ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଗ୍ରାମବାସୀଙ୍କ ଧାରଣା। କ'ଣ ପାଇଁ ଧାରଣା ଦେଲେ, ଦେଖନ୍ତୁ ଏହି ରିପୋର୍ଟକୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜଣା ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅର୍ଥ ଆତ୍ମସାତ ଏବଂ ଅଭିଭାବକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। ଦୁର୍ନୀତି ବାବଦରେ ଗ୍ରାମବାସୀ ବାରମ୍ବାର ବାହାନଗା ବିଇଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ କରିବାରୁ ଗ୍ରାମବାସୀ ଧାରଣାରେ ବସି ପ୍ରତିବାଦ କରିଥିଲେ। ବ୍ୟାପକ ହେରଫେର ବାବଦରେ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବାକୁ ଦେଇନଥିଲେ। ଘଟଣାସ୍ଥଳରେ ସିଆର୍ସିସି ପହଞ୍ଚି ବୁଝାସୁଝା କରିଥିବା ବେଳେ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଇଓଙ୍କୁ ଜଣାଇବେ ବୋଲି କହିଛନ୍ତି। ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। Bureau report, Abhay live.
Sir, ମୁଁ ସିଆର୍ସିସି ଥାଲସଡ଼ା। ମୁଁ ମୋର ହାୟର ଅଥରିଟି ସମ୍ମାନୀୟ ବିଓ ମହୋଦୟଙ୍କୁ ଜଣେଇଥିଲି ଏବଂ ବିଓ ମହୋଦୟ ନିର୍ଦ୍ଦେଶ ଦେଲେ ଯେ ଯାଇ ଯେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କର ଯାହା ଯାହା ସବୁ ଅଭିଯୋଗ ରହିଛି, ଯାହା କିଛି ତଥ୍ୟ ରହିଛି, ସେ ତାଙ୍କୁ ଜଣାନ୍ତୁ। ସାର୍ ନିଜେ ଆସିବେ, ଆସିକି ସେ ବିଷୟରେ କେମିତି କ'ଣ ସମାଧାନ ହେଇପାରିବ ସାର୍ ତାଙ୍କୁ ଗ୍ରାମବାସୀଙ୍କ ସହିତ ଆଲୋଚନା ସେମାନେ ମଧ୍ୟ ମୋ ସହିତ କରିଛନ୍ତି, ମାନେ ଠିକ୍ ଭାବରେ ଆମେ ମଧ୍ୟ ଠିକ୍ ଭାବରେ କରିଛୁ। ସିଏ ତାଙ୍କର ଯାହା ଯାହା ସବୁ ରହିଛି, ସେ ସବୁ ସାର୍ ଲେଖିକି ଦେବେ। ସାର୍, ମୋ ମାଧ୍ୟମରେ ବିଓଙ୍କ ପାଖକୁ ସାର୍ ଯିବ ବିଓ।
ବିନିନ୍ଦକ ସାମଲ, ବାଜଣା ଗାଁର ଅଧିବାସୀ। ଏ ବିଷୟରେ 3 ମାସ ହେବ ଅବଗତ ହେଲୁ। ହେଲା ପରେ 3 ମାସ ହେଲା ବିଓ ଅଫିସ ଧାଉଁଛୁ, ବାରମ୍ବାର ତାଙ୍କୁ କହୁଛୁ ଯେ ଶିକ୍ଷକକୁ ତୁରନ୍ତ ଟ୍ରାନ୍ସଫର କରନ୍ତୁ, ଇଏ ବ୍ୟାପକ ଅନିୟମିତତା କରିଛନ୍ତି। ଆଲୁମିନି କମିଟି ଦୁଇ ଚାରି ଜଣଙ୍କୁ ନେଇକି କରିଛନ୍ତି ଫର୍ମେସନ୍ ଏବଂ ଆମକୁ କହିଲେ ଯେ ଗୋଟିଏ ରିଜଲ୍ୟୁସନ୍ ହେଇଛି, କିନ୍ତୁ ଡବଲ ରିଜଲ୍ୟୁସନ୍ କରି ଯେଉଁମାନେ ଏଥିରେ ଆକ୍ଚୁଆଲି ସିଗ୍ନେଚର୍ କରିନାହାନ୍ତି, ତାଙ୍କ ପଇସା ବି ସେମାନେ ଉଠେଇଛନ୍ତି ଆଲୁମିନିରେ 9900 କରି ଫଲ୍ସ ଭାଉଚର ଡିପୋଜିଟ୍ କରିଛନ୍ତି। ଆଉ ପିଲାମାନଙ୍କର ଠିକ୍ସେ ହେଉଥିଲାନି, ତଳକୁ ଆସିବାକୁ ପଡ଼ୁଥିଲା ପିଲାମାନଙ୍କୁ। ଡିଓ ଅର୍ଡ଼ର ଦେବାରୁ ଯାହାତୁ ଉପରକୁ ଯାଇକି ଏବେ ପାଠ ପଢ଼ାଉଛନ୍ତି। ଗୋଟେ 5Tରେ ଆସିଥିଲା ରୋଷେଇ ଘର, ତାକୁ ମଧ୍ୟ କରିବାକୁ ଦେଉନଥିଲେ। ବିଓ, ଡିଓ, ବିଡ଼ିଓଙ୍କ ଅର୍ଡ଼ରକୁ ଅବମାନନା କରୁଥିଲେ। ବାଧ୍ୟ ହୋଇକି ବିଓ ଯେବେ ଅର୍ଡ଼ର କଲେ, ତାପରେ ଆମେ ନିଜେ ଗ୍ରାମବାସୀ ତରଫରୁ ତାକୁ ଭାଙ୍ଗିଲୁ ଏବଂ ଗୋଟେ ନୂତନ ତାଙ୍କ ରୋଷେଇଆ ଘର ବି ଆମେ କରିଦେଇଛୁ।